ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଦିନ, ସେପ୍ଟେମ୍ବର ମାସ 2 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆସନ୍ତା 3 ତାରିଖ ଯାଏଁ ଅତି ପ୍ରବଳ ବର୍ଷା, ଏସବୁ ଜିଲ୍ଲା ପାଇଁ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବର୍ତ୍ତମାନ ରାଜ୍ୟରେ ଘୂର୍ଣ୍ଣିବଳୟ ସହ ମୌସୁମୀ ଟ୍ରଫ୍ ପ୍ରଭାବରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ସର୍ବାଧିକ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରେ 12.5 ସେମି ବର୍ଷା ରେକର୍ଡ କରାଯାଇଛି। ତେବେ ଆସନ୍ତା 2 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କତା ଜାରି କରିଛି। ଏହା ପ୍ରଭାବରେ 3 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମେଘୁଆ ପାଗ ସହ ପବନର ବେଗକୁ ନେଇ ସମୁଦ୍ର ଅଶାନ୍ତ ରହିବ। ତେଣୁ ସୁରକ୍ଷା ଦୃଷ୍ଟିରୁ ସେପ୍ଟେମ୍ବର 2ରୁ 4 ତାରିଖ ମଧ୍ୟରେ ସମୁଦ୍ର ମଧ୍ୟକୁ ଯିବାକୁ ମନା କରିଛି ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଉ ତା ସହିତ କିଛି ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ହୋଇପାରେ। ସୋମବାର କଳାହାଣ୍ଡି, କନ୍ଧମାଳ, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ ଜିଲ୍ଲାରେ ବର୍ଷା ସହ ପବନ ବହିବ। ଏଥିସହ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ସହ ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ସେହିପରି କଳାହାଣ୍ଡି, କନ୍ଧମାଳ, କୋରାପୁଟ ଜିଲ୍ଲାରେ କିଛି ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ହେବ। ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱର ହେବ ନିଶାମୁକ୍ତ, ସୁଧୁରିବ ଟ୍ରାଫିକ୍ ସମସ୍ୟା, 14 ଲକ୍ଷରେ ମିଳିବ ଘର। ସ୍ୱାୟତ୍ତ ଶାସନ ଦିବସ 2025 ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଗାମୀ ଦିନ ପାଇଁ ବିଭିନ୍ନ ଲକ୍ଷ୍ୟ ରଖାଯାଇଥିବା ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ନିଶାମୁକ୍ତ ଭୁବନେଶ୍ୱର ପାଇଁ ବିଧାୟକ ବାବୁ ସିଂ କହିଛନ୍ତି ଶପଥ। ଏହା ସହ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଉନ୍ମୋଚନ ହୋଇଛି ୱାର୍କସ୍କିପ୍ ଆବାହନ ନାମକ ରିପୋର୍ଟ କାର୍ଡ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିବା ବେଳେ BMC commissioner Chanchal Rana, mayor Sulochana Das, deputy mayor Manjulata Kanhar ଓ ବିଧାୟକ ବାବୁ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେବା ନେଇ ସାଙ୍ଗକୁ ସହରର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ କ'ଣ ପ୍ରୟାସ ଆଗାମୀ ଦିନରେ କରାଯିବ, ସେ ନେଇ କୁହାଯାଇଛି। ତେବେ ପ୍ଲାନିଂ ହୋଇଥିବା ସହରର ବର୍ତ୍ତମାନ ଜବରଦଖଲ ହୋଇ ସହର ବଢ଼ି ଚାଲିଥିବା କହିଛନ୍ତି ମେୟର ସୁଲୋଚନା ଦାସ। ସେହିଭଳି ଭୁବନେଶ୍ୱରର ଟ୍ରାଫିକ୍ ସମସ୍ୟା ନେଇ କହିବା ସାଙ୍ଗକୁ ଡ୍ରଗ୍ସ କାରବାରର ରୋକ ଲଗାଇବା ପାଇଁ ବିଧାୟକ ବାବୁ ସିଂ ଆହ୍ୱାନ ଦେଇଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ଭୁବନେଶ୍ୱରରେ ଜାଗା ଓ ଘର କିଣିବା କଷ୍ଟକର ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିବା ସାଙ୍ଗକୁ ବସ୍ତି ସମସ୍ୟା ବାବଦରେ କହିଛନ୍ତି। ସେ କହିଛନ୍ତି, ଭୁବନେଶ୍ୱରରେ 14 ଲକ୍ଷ ଟଙ୍କାରେ ଘର ମିଳିବ। ପରବର୍ତ୍ତୀ ଖବର ରହିଛି, ଏଥର ଡିଜେ, ବାଣ ଓ ନିଶାମୁକ୍ତ ପୂଜା। ଜଳିବନି ଲେଜର ଲାଇଟ୍, ହେବନି ଅଶ୍ଳୀଳ ନୃତ୍ୟ। ମୁତୟନ ହେବେ ମହିଳା ପୋଲିସ, ସିସିଟିଭିରେ ଛାଉଣି ହେବ ମଣ୍ଡପ। ବଟି ମାଗିଲେ ବନ୍ଧା ହେବେ ପୂଜା କମିଟି ସଦସ୍ୟ। ଖୁସି ଓ ଉତ୍ସାହ ନେଇ ପୁଣି ଫେରିଛି ମହାପାର୍ବଣ ଦୁର୍ଗା ପୂଜା। ମାଙ୍କର 16 ପୂଜାର ଅବ୍ୟବହିତ ପୂର୍ବରୁ ସରିଛି ପ୍ରସ୍ତୁତି ବୈଠକ। ଭୁବନେଶ୍ୱରରେ ଏଥର ଲୋକେ ଦେଖିବେ 168ଟି ମୃଣ୍ମୟୀ ମୂର୍ତ୍ତି। ପୂର୍ବ ବର୍ଷ ଭଳି ଧୁମଧାମରେ ଦଶହରା ପାଳନ ହେବ, ତାହାକୁ ନେଇ ଅଣ୍ଟା ଭିଡ଼ିଛି ପ୍ରଶାସନ। ଟ୍ରାଫିକ୍, ଲ ଆଣ୍ଡ ଅର୍ଡର ଏବଂ ପୋଲିସ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ସେହିପରି ବିନା କେମିକାଲ ଓ ବିନା ପ୍ଲାଷ୍ଟିକରେ ମୂର୍ତ୍ତି ନିର୍ମାଣ କରିବାକୁ ଅନେକ ପୂଜା କମିଟି କହିଛନ୍ତି। ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଥିବା ମେଲୋଡି କାର୍ଯ୍ୟକ୍ରମ 10ଟା ପରିବର୍ତ୍ତେ 12ଟା ସୁଦ୍ଧା ଶେଷ କରିବାକୁ କୁହାଯାଇଛି। ରାବଣ ପୋଡ଼ି ବେଳେ ଶବ୍ଦ ପ୍ରଦୂଷଣ କରୁଥିବା ବାଣକୁ ବ୍ୟବହାର ନ କରିବାକୁ ନିବେଦନ କରାଯାଇଛି। ଭସାଣ ବେଳେ ଭାଇବ୍ରେଟ୍ ମ୍ୟୁଜିକ୍, ଡିଜେ ବାରଣ କରାଯାଇଛି। ଅବକାରୀ ବିଭାଗ ଚୋରା ମଦ ଓ ଡ୍ରଗ୍ସ ରୋକିବାକୁ ନିର୍ଦ୍ଦେଶ ସମନ୍ୱୟ ବୈଠକରେ ମତ ପ୍ରକାଶ ପାଇଛି। ବିଏମ୍ସି ପକ୍ଷରୁ ଡ୍ରେନେଜ ସମସ୍ୟାର ସମାଧାନ, ରାସ୍ତାଘାଟ ମରାମତି ଓ ଅନ୍ୟାନ୍ୟ ସୁବିଧା ଯୋଗାଇବା ପାଇଁ ଆର୍ଥିକ ଅନୁଦାନ ପାଇଁ ଦାବି ହୋଇଛି। ପରବର୍ତ୍ତୀ ଖବର ରହିଛି, ଆସିଲା ବଡ଼ ଖବର, ପୁଣି ଖୋଲିବ ସୁଭଦ୍ରା ଯୋଜନାର ପୋର୍ଟାଲ। ଜାଣନ୍ତୁ କିଏ ଆଉ କେବେଠାରୁ କରିପାରିବେ ଆବେଦନ। 21 ବର୍ଷ ହୋଇଥିବା ଯୁବତୀମାନେ ଆଉ ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏହି ଅଗଷ୍ଟ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ତୃତୀୟ କିସ୍ତି ମିଳିସାରିଛି। ଏବେ ସୁଭଦ୍ରା ଯୋଜନାର ପୋର୍ଟାଲ ଖୋଲିବାକୁ ଯାଉଛି, ବାକି ଆଉ କିଛି ସମୟ ରହିବାକୁ ପଡ଼ିବ। ଏଥର 21 ବର୍ଷ ହୋଇଥିବା ଯୁବତୀ ଆଉ ମହିଳାମାନେ ଆବେଦନ କରିପାରିବେ। ଏଥିସହ ପୂର୍ବରୁ ବାଦ୍ ପଡ଼ିଥିବା 2,13,000 ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉଥରେ ସର୍ଭେ କରାଯିବ।
ଗାଡ଼ି କିଣିବା, 5 ଏକର ଜମି ଥିବା ଓ IT return କରିଥିବାରୁ ଏମାନଙ୍କୁ ବାଦ୍ ଦିଆଯାଇଛି। ସେହିପରି 93,255 ଜଣ ହିତାଧିକାରୀଙ୍କୁ 60 ବର୍ଷ ହୋଇଥିବାରୁ ତାଙ୍କର ସାମାଜିକ ସୁରକ୍ଷା ବିଭାଗକୁ ସେମାନଙ୍କୁ ତାଲିକା ପଠାଇ ଦିଆଯାଇଛି। ଭତ୍ତା ପାଇଁ ସେମାନଙ୍କୁ ଆଉଥରେ ଆବେଦନ କରିବାକୁ ପଡ଼ିବ ନାହିଁ। ଏସବୁ ପ୍ରସଙ୍ଗକୁ ଆଧାର କରି ପୁଣି ଥରେ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର ରହିଛି, 42 ସହର ଏନ୍ଏସି ତାଲିକାରୁ ବାଦ୍, ଘୋଷଣା ନହେଲେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଦଳୀୟ ଭିତ୍ତିରେ ହୋଇଛି ଏନ୍ଏସି ଚୟନ। ପୂର୍ବ ସରକାର ଘୋଷଣା କରିଥିବା ତାଲିକାକୁ ଜାଣିଶୁଣି 42କୁ ଦିଆଯାଇଛି ବାଦ୍। ନୂଆ ଏନ୍ଏସି ଘୋଷଣା ନେଇ ଏଭଳି କହିଛି ବିଜେଡି। ପକ୍ଷପାତିତାକୁ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି ବିଜେଡି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ 56ଟି ଏନ୍ଏସି ଘୋଷଣା କରିଥିଲେ। ଜନସଂଖ୍ୟା ସହ ଯେଉଁ ପାରାମିଟର ରହିଛି, ସେହି ଆଧାରରେ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ପୁନଃ ଘୋଷଣା କରିଛନ୍ତି, 16 ଜିଲ୍ଲାର 42ଟି ଏନ୍ଏସି ବାଦ୍ ପଡ଼ିଛି। ବର୍ତ୍ତମାନ ସରକାର ଯେଉଁ 28ଟି ଘୋଷଣା କରିଛନ୍ତି, ସେଥିରେ ପୂର୍ବ ଘୋଷଣାର ମାତ୍ର 12ଟି ଏନ୍ଏସି ସ୍ଥାନ ପାଇଛି। ପୂର୍ବ ଘୋଷଣା ହୋଇଥିବା 42ଟି ଏନ୍ଏସିକୁ ତୁରନ୍ତ ସରକାର ବିଚାରକୁ ନିଅନ୍ତୁ। ଏହା ସହ ପୁନଃ ଘୋଷଣା ହୋଇଥିବା ସମସ୍ତ ଏନ୍ଏସିର ତୁରନ୍ତ ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଁ ବିଜେଡି ଦାବି କରିଛି। ଏହା ସହ କଣ୍ଟାବାଞ୍ଝିକୁ ଏନ୍ଏସିରୁ ମ୍ୟୁନିସିପାଲିଟି ପାଇଁ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ। ସରକାର ଏହା ନ କଲେ ବିଜେଡି ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବ ବୋଲି କହିଛି ବିଜେଡି। ବିଜେଡି ଅଭିଯୋଗ କରିଛି, ସରକାର ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉଛି ବିଜେଡି। ପରବର୍ତ୍ତୀ ଖବର ରହିଛି, ସରକାର ଦେଉଛନ୍ତି 90,000 ଟଙ୍କା, କେବଳ ଆଧାର କାର୍ଡରେ ମିଳିବ ଲୋନ୍। କ୍ଷୁଦ୍ର ବ୍ୟବସାୟୀଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେବାକୁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। କାରଣ ଦେଶର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବାରେ ଏମାନଙ୍କର ମଧ୍ୟ ଯୋଗଦାନ ରହିଛି। କିନ୍ତୁ କୋଭିଡ ସମୟରେ କ୍ଷୁଦ୍ର ବ୍ୟବସାୟୀଙ୍କ ଆର୍ଥିକ ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଥିଲା। ଏହି ସମୟରେ ସରକାର ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। କିନ୍ତୁ ଆଜି ବି ଏ ଯୋଜନା ସମ୍ପର୍କରେ ଅନେକ ଲୋକ ଅବଗତ ହୋଇନାହାନ୍ତି, ଯାହାଫଳରେ ଏହାର ଫାଇଦା ମଧ୍ୟ ଉଠାଇ ପାରୁନାହାନ୍ତି। ନିମ୍ନରେ ଏହି ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି, ଯାହାଦ୍ୱାରା ସ୍ୱନିଧି ଯୋଜନାରେ ଫାଇଦା କ'ଣ, କେମିତି ଆବେଦନ କରାଯାଏ ଓ କେଉଁମାନେ ଏହାର ଫାଇଦା ଉଠାଇ ପାରିବେ, ସେ ସମ୍ପର୍କରେ ଜାଣିପାରିବେ ଲୋକେ। କରୋନା ମହାମାରୀ ସମୟରେ ଛୋଟ ଛୋଟ ବ୍ୟବସାୟ ବନ୍ଦ ହୋଇଯାଇଥିଲା। ବିଶେଷ କରି ବୁଲା ବିକାଳି, ରାସ୍ତାକଡ଼ ବ୍ୟବସାୟୀ, ଠେଲାଗାଡ଼ିରେ ବ୍ୟବସାୟ କରୁଥିବା ଲୋକଙ୍କ ଆୟ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଏହି ସମୟରେ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସଞ୍ଜୀବନୀ ପାଲଟିଥିଲା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। କାରଣ ମୋଦି ସରକାର ବିନା କୌଣସି ଗ୍ୟାରେଣ୍ଟିରେ 80,000 ଟଙ୍କା ଯୋଗାଇ ଦେଇଥିଲେ, ଯାହାଫଳରେ କଠିନ ସମୟରେ ବି ଛୋଟ ଛୋଟ ବ୍ୟବସାୟୀଙ୍କ ପରିବାରକୁ ପେଟକୁ ଦିମୁଠା ଦାନା ମିଳିପାରୁଥିଲା। ଯେକୌଣସି ଛୋଟ ଛୋଟ ବ୍ୟବସାୟୀ ଏହି ଯୋଜନାର ଲାଭ ଉଠାଇ ପାରିବେ। ବର୍ତ୍ତମାନ ଏହି ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି, କାରଣ ଏଥର 80,000 ନୁହେଁ, ପୁରା 90,000 ଟଙ୍କା ଦେବେ ସରକାର। ପରବର୍ତ୍ତୀ ଖବର ରହିଛି, ପିଲାଙ୍କୁ କ୍ରିମ୍ ବିସ୍କୁଟ ଦେଉଥିଲେ ସାବଧାନ, ରହିଛି କୋକେନ୍ ଭଳି ନିଶା। ପାଟିକୁ ସୁଆଦିଆ ଲାଗୁଥିବା ଏହି କ୍ରିମ୍ ବିସ୍କୁଟ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ନିକଟରେ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏ ପ୍ରକାର ବିସ୍କୁଟରେ କୋକେନ୍ ଭଳି ନିଶା ଥାଏ। ଅର୍ଥାତ୍ ଥରେ ଏହାକୁ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହୁଏ, ଆଉ ପରେ ଅଭ୍ୟାସରେ ପରିଣତ ହୋଇଯାଏ। ଏଗୁଡ଼ିକୁ ଅଧିକ ପରିମାଣରେ ସେବନ କଲେ ଅନେକ ରୋଗ ମଧ୍ୟ ହୋଇପାରେ। ଆଜିକାଲି ପିଲାମାନେ ସାଧା ବିସ୍କୁଟ ଖାଇବାକୁ ପସନ୍ଦ କରୁନାହାନ୍ତି। ସାଧା ବିସ୍କୁଟ ବଦଳରେ ସେମାନେ କ୍ରିମ୍ ବିସ୍କୁଟ ଖାଇବାକୁ ପସନ୍ଦ କରୁଛନ୍ତି। ବଜାରରେ ବିଭିନ୍ନ କମ୍ପାନୀ ଓ ସ୍ୱାଦର କ୍ରିମ୍ ବିସ୍କୁଟ ଉପଲବ୍ଧ, କିନ୍ତୁ ଏହି ବିସ୍କୁଟ ଗୁଡ଼ିକ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ। ଏହି କ୍ରିମ୍ ବିସ୍କୁଟରେ କୃତ୍ରିମ ରଙ୍ଗ, ସ୍ୱାଦ ଏବଂ କ୍ରିମ୍ ମିଶା ଯାଇଥାଏ। ଏହି ପ୍ରକାର ବିସ୍କୁଟରେ କୋକେନ୍ ଭଳି ନିଶା ଥାଏ, ଯାହାକୁ ଥରେ ଖାଇଲେ ଜଣେ ନିଶାଗ୍ରସ୍ତ ହୋଇଯିବ। ଲୋକଙ୍କ ମନରେ ଧାରଣା ଥାଏ ଯେ ଏହି କ୍ରିମ୍ କ୍ଷୀର ଏବଂ ଅନ୍ୟ ସାମଗ୍ରୀର ମିଶ୍ରଣରୁ ତିଆରି ହୋଇଥାଏ, କିନ୍ତୁ ଏହି ଧାରଣା ସମ୍ପୂର୍ଣ୍ଣ ଭୁଲ। ଏହି ବିସ୍କୁଟରେ କ୍ଷୀରରୁ ତିଆରି କ୍ରିମ୍ ନୁହେଁ, ବରଂ ପ୍ରେସେଡ୍ କ୍ରିମ୍ ମିଶାଯାଇଥାଏ, ଯାହା ହାଇଡ୍ରୋଜେନେଟ୍ ତେଲ, ଅଧିକ ଚିନି ଏବଂ କୃତ୍ରିମ ରଙ୍ଗରୁ ପ୍ରସ୍ତୁତ। କ୍ରିମ୍ ବିସ୍କୁଟରେ ଅଧିକ ଚିନି ଏବଂ କ୍ୟାଲୋରି ଥାଏ। ପରବର୍ତ୍ତୀ ଖବର ରହିଛି, କଂଗ୍ରେସର ସଂଗଠନ ସୃଜନ ଅଭିଯାନ ପ୍ରକ୍ରିୟା ଆରମ୍ଭ, ଓଡ଼ିଶାରେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ଶୀଘ୍ର ଓଡ଼ିଶା କଂଗ୍ରେସର ବିଭିନ୍ନ ଜିଲ୍ଲାକୁ ମିଳିବ ନୂଆ ଜିଲ୍ଲା ସଭାପତି। ଏଥିପାଇଁ ଆଜିଠୁ ସଂଗଠନ ସୃଜନ ଅଭିଯାନ ପ୍ରକ୍ରିୟା ଆରମ୍ଭ ହେବ। ଏହି ପ୍ରକ୍ରିୟା ସରିବା ପରେ ରାଜ୍ୟରେ କଂଗ୍ରେସର ଥିବା 35ଟି ସାଂଗଠନିକ ଜିଲ୍ଲାରେ ନୂଆ ସଭାପତି ଦାୟିତ୍ୱ ନେବେ। କଂଗ୍ରେସ ସାଂଗଠନିକ ଜିଲ୍ଲା ସଭାପତି ଚୟନ ନେଇ ଏଆଇସିସି ପକ୍ଷରୁ ନିଯୁକ୍ତି ଦୁଇ ଜଣ ପର୍ଯ୍ୟବେକ୍ଷକ ରବିବାର ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଚୟନ ନେଇ ଏଆଇସିସି ପର୍ଯ୍ୟବେକ୍ଷକ ସାଂସଦ ଶ୍ରେୟାସ ଏମ୍ ପଟେଲ ଓ ଆଇସିସି ସମ୍ପାଦକ ଗୋପୀନାଥ ପଲାନିଆପ୍ପନ ଆସିଛନ୍ତି।
ଉଭୟ ଏଆଇସି ପର୍ଯ୍ୟବେକ୍ଷକଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଉଚ୍ଛ୍ୱସିତ ସ୍ୱାଗତ କରାଇବା ଏବଂ ଜିଲ୍ଲାରେ କିପରି ସଭାପତି ଚୟନ ପ୍ରକ୍ରିୟା ସୁରୁଖୁରୁରେ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ପିସିସି ସଭାପତି ଭକ୍ତଚରଣ ଦାସ ଅନୁରୋଧ କରିଛନ୍ତି। ସୋମବାରଠାରୁ ସେମାନେ ସମ୍ପୃକ୍ତ ଜିଲ୍ଲା ଗସ୍ତ କରି ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀଙ୍କଠୁ ଆରମ୍ଭ କରି ବରିଷ୍ଠ ନେତା ଏବଂ ବିଭିନ୍ନ ଜିଲ୍ଲା ପଦାଧିକାରୀଙ୍କ ସହ ଆଲୋଚନା କରିବେ। ଜିଲ୍ଲା ସଭାପତି ଚୟନ ନେଇ ଏସ୍ସି, ଏସ୍ଟି, ଓବିସି, ମହିଳା, ଯୁବ ଏହିପରି ସମସ୍ତ ବର୍ଗରୁ 6 ଜଣଙ୍କ ନାମ ଯେପରି ରହିବ, ସେମାନେ ସ୍ୱତନ୍ତ୍ର ଦୃଷ୍ଟି ଦେବେ। ଏଆଇସିସି ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ଏକ ଗ୍ରାଉଣ୍ଡ ରିପୋର୍ଟ ଏଆଇସିସିର ଦାଖଲ କରାଯିବା ପରେ ଜିଲ୍ଲାର ଚାରି ଜଣଙ୍କୁ ଡିସିସି ସଭାପତି ଭାବେ ଚୟନ କରାଯିବ। ଏହି ପ୍ରକ୍ରିୟା ଆସନ୍ତା 14 ତାରିଖ ମଧ୍ୟରେ ସରିବ ବୋଲି ପିସିସି ସଭାପତି ଶ୍ରୀ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ପହିଲାରୁ କମିଲା ଗ୍ୟାସ୍ ଦର। ଏଲପିଜି ଗ୍ୟାସ୍ ଦରରେ ହେଲା ବଡ଼ ପରିବର୍ତ୍ତନ। ଦେଶରେ ଶସ୍ତା ହେଲା କମର୍ସିଆଲ ଗ୍ୟାସ୍ ଦର। ସେପ୍ଟେମ୍ବର 1ରୁ କମିଲା ଗ୍ୟାସ୍ ଦର। ଲୋକଙ୍କୁ ମିଳିଲା ଆଶ୍ୱସ୍ତି। ଏଲପିଜି ଗ୍ୟାସ୍ ଦରରେ ହେଲା ବଡ଼ ପରିବର୍ତ୍ତନ। 19 କିଲୋଗ୍ରାମ ଏଲପିଜି ଦରର 51.50 ଟଙ୍କା ହ୍ରାସ। ଦିଲ୍ଲୀରେ ବାଣିଜ୍ୟିକ ଗ୍ୟାସ୍ ଦର 1580 ଟଙ୍କା। ହେଲେ ଘରୋଇ ଏଲପିଜି ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। ଯେହେତୁ ଅନ୍ତର୍ଜାତୀୟ ତେଲ ଦର ଉପରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର ନିର୍ଭର କରେ, ସେହି ଅନୁସାରେ ଗ୍ୟାସ୍ ଦର ଉପରେ ତଳ ହେଉଛି। ଯଦି ଦେଖିବା, ଗତ ମାସରେ ଏଲପିଜି ଗ୍ୟାସ୍ର ସ୍ଥିର ରହିଥିଲା। ହେଲେ ସେପ୍ଟେମ୍ବର ମାସ ଆରମ୍ଭ ହେଉ ହେଉ ଗ୍ୟାସ୍ ଦର ଖସିଲା। ପରବର୍ତ୍ତୀ ଖବର ରହିଛି, ତ୍ରିଶକ୍ତିର ମିଳନ ଦେଖି ଭୟଭୀତ ଆମେରିକା, ଭାରତ ବିରୋଧରେ ନରମିଲା ସ୍ୱର। ଚାଇନାରେ ଅନୁଷ୍ଠିତ ହେଉଥିବା ସାଂଘାଇ ସହଯୋଗ ସଂଗଠନ ବୈଠକ ଏହି ସମୟରେ ଅନେକ ଦୃଷ୍ଟିରୁ ଚର୍ଚ୍ଚାରେ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଗୋଟିଏ ମଞ୍ଚରେ ଦେଖାଦେଇଥିବା ବେଳେ ଅନ୍ୟପକ୍ଷେ ଆମେରିକା ଏହି ତିନି ଜଣଙ୍କ ନିକଟତରକୁ ପସନ୍ଦ କରୁନାହିଁ। ତେବେ ଏହି ବୈଠକ ପରେ ଆମେରିକାର ସ୍ୱର ବଦଳି ଯାଇଛି। ଏହାପରେ ଆମେରିକା ଭାରତ ସହିତ ତାର ସମ୍ପର୍କକୁ 21 ଶତାବ୍ଦୀର ପରିଚୟ ବୋଲି କହୁଛି। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦଳ ପକ୍ଷରୁ ଭାରତ ବିରୋଧରେ ଲଗାତାର କଠୋର ବୟାନ ଆସୁଥିବା ବେଳେ ଏହାକୁ କୁହାଯାଇଛି। ଆମେରିକୀୟ ବିଦେଶ ବିଭାଗ କହିଛି ଯେ ଭାରତ ଏବଂ ଆମେରିକା ମଧ୍ୟରେ ସହଭାଗିତା ନିରନ୍ତର ନୂତନ ଉଚ୍ଚତା ଛୁଇଁବାରେ ଲାଗିଛି। ୱାଶିଂଟନ ଏହି ସମ୍ପର୍କକୁ କେବଳ ରଣନୈତିକ ନୁହେଁ, ବରଂ ଲୋକଙ୍କ ମଧ୍ୟରେ ଗଭୀର ବନ୍ଧୁତା ଉପରେ ଆଧାରିତ ବୋଲି ବର୍ଣ୍ଣନା କରିଛି। ସୋସିଆଲ ମିଡିଆରେ ଆମେରିକୀୟ ଦୂତାବାସ #USIndiaFWD4OurPeople hashtag ସହିତ ପ୍ରତିରକ୍ଷା ସହଯୋଗ, ନବସୃଜନ ଏବଂ ଦ୍ୱିପାକ୍ଷିକ ସମ୍ପର୍କକୁ ଭବିଷ୍ୟତର ଦିଗଦର୍ଶନ ନେବା ନେଇ ଭାବନା କରିଛି। ପରବର୍ତ୍ତୀ ଖବର ରହିଛି, ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବିନା ଚାକିରି କିମ୍ବା ପଦୋନ୍ନତି ନାହିଁ, ଶିକ୍ଷକଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଶିକ୍ଷା ଜଗତ ପାଇଁ ବଡ଼ ଖବର। ଶିକ୍ଷକଙ୍କୁ ନେଇ ସୋମବାର ସୁପ୍ରିମକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ଏବେ ଶିକ୍ଷକଙ୍କୁ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା ଟିଇସି ପାସ୍ କରିବା ବାଧ୍ୟତାମୂଳକ। ଏହା ସହିତ ପାସ୍ କରିବା ପରେ ଯାଇ କୌଣସି ଟିଚର ନିଜର ପ୍ରମୋସନ ପାଇପାରିବେ। ଯେଉଁ ଶିକ୍ଷକଙ୍କର 5 ବର୍ଷରୁ କମ୍ ଚାକିରି ରହିଛି, ସେମାନେ ଟିଇଟି ପାସ୍ ନ କରି ମଧ୍ୟ ପଢ଼ାଇ ପାରିବେ, କିନ୍ତୁ ଏହି ସମୟରେ ତାଙ୍କୁ ପ୍ରମୋସନ ମିଳିବନି। ଯେଉଁ ଶିକ୍ଷକଙ୍କ ଚାକିରି 5 ବର୍ଷରୁ ଅଧିକ ରହିଛି, ତାଙ୍କୁ 2 ବର୍ଷ ଭିତରେ ଟିଇଟି ପାସ୍ କରିବାକୁ ହେବ। ତାମିଲନାଡୁ ଏବଂ ମହାରାଷ୍ଟ୍ରରେ ଶିକ୍ଷାଦାନ ପାଇଁ ବାଧ୍ୟତାମୂଳକ ଟିଇଟି ସମ୍ପର୍କିତ ଏକ ଆବେଦନ ଶୁଣାଣି କରି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ବାର ଆଣ୍ଡ ବେଞ୍ଚ ରିପୋର୍ଟ ଅନୁସାରେ ଜଷ୍ଟିସ ଦୀପଙ୍କର ଦତ୍ତା ଓ ଜଷ୍ଟିସ ଅଗଷ୍ଟିନ ଜର୍ଜ ମସିହଙ୍କୁ ନେଇ ଗଠିତ ଦୁଇ ଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ବହୁ ଶିକ୍ଷକ ଗତ 20 ବର୍ଷ ପରେ ଟିଇଟି ପାସ୍ ନ କରି ପଢ଼ାଉଛନ୍ତି। ତାଙ୍କ ଉପରେ କୌଣସି ଅଭିଯୋଗ ନାହିଁ। କିନ୍ତୁ ଯେଉଁ ଶିକ୍ଷକଙ୍କ ଚାକିରି 5 ବର୍ଷରୁ ଅଧିକ ରହିଛି, ତାଙ୍କୁ 2 ବର୍ଷ ଭିତରେ ଟିଇଟି ପାସ୍ କରିବା ବାଧ୍ୟତାମୂଳକ। ଯଦି ସେମାନେ ଏଭଳି ନ କରନ୍ତି, ତେବେ ତାଙ୍କୁ ଚାକିରି ଛାଡ଼ିବାକୁ ହେବ କିମ୍ବା ସ୍ୱେଚ୍ଛାକୃତ ଅବସର କିମ୍ବା ଟର୍ମିନାଲ ବେନିଫିଟ୍ ନେବାକୁ ହେବ। ପରବର୍ତ୍ତୀ ଖବର ରହିଛି, ମହଙ୍ଗା ହେଉଛି ପିଲାଙ୍କ ପାଠପଢ଼ା, କାଙ୍ଗାଳ ହେଉଛନ୍ତି ଅଭିଭାବକ। ଭାରତର ଶିକ୍ଷା ବ୍ୟବସ୍ଥା ଆଉ ସରକାରଙ୍କ ନିୟନ୍ତ୍ରଣରେ ନାହିଁ। ସରକାରଙ୍କ ହାତରୁ ଯାଇ ବ୍ୟବସାୟୀଙ୍କ ପକେଟ ଭିତରେ ରହିଯାଇଛି ଶିକ୍ଷା ବ୍ୟବସ୍ଥା। ଫଳରେ ଶିକ୍ଷାଦାନ ଏବେ ଟଙ୍କା ରୋଜଗାର କରିବାର ଏକ ପ୍ରଧାନ ମାଧ୍ୟମ ହୋଇଯାଇଛି। ପିଲାଟିଏ ଜନ୍ମ କରିବା ପରେ ବାପା ମା ଓ ପରିବାର ଭାରି ଖୁସି ହୁଅନ୍ତି। କିନ୍ତୁ ସେହି ପିଲାଟିକୁ ଭଲ ମଣିଷ କରି ନପାରିଲେ ପରିବାର ଉପରେ ସଙ୍କଟ ମାଡ଼ିପଡ଼େ। ଭଲ ବିଦ୍ୟାଳୟଟିଏ ଦେଖି ଅଭିଭାବକ ପିଲାଟିର ନାମ ଲେଖାଇ ଦିଅନ୍ତି। ଭଲ ବିଦ୍ୟାଳୟ କହିଲେ ଆଜିକାଲି ଯେଉଁଠି ନାମ ଲେଖାଇବା ଫିସ୍ ସବୁଠାରୁ ଅଧିକ। ଏମିତି ଏକ ବିଦ୍ୟାଳୟରେ ନାମ ଲେଖାଇ ଅଭିଭାବକଟିଏ ତଳିତଳାନ୍ତ ହୋଇଯାଇଛନ୍ତି ତାଙ୍କ, ମାତ୍ର ପିଲାଟି ଭଲ ନମ୍ବର ରଖି ପାସ୍ କରିପାରୁନି। ସତରେ ଆଉ ମହତ୍ ସେବା ହୋଇପାରିନାହିଁ ପାଠପଢ଼ା। ଆଜିକାଲି ପିଲା ଜନ୍ମ କରିବା ମହଙ୍ଗା ହୋଇଗଲାଣି।
ପିଲାଟିଏ ଜନ୍ମ କରିବା ପୂର୍ବରୁ ତାର ପାଠପଢ଼ା ଓ ତାକୁ ମଣିଷ କରିବାର କଥା ଆଗ ବିଚାର କରୁଛନ୍ତି ବାପା ମା। ଗୋଟିଏ ଉଦାହରଣ ହେଉଛି ଶିକ୍ଷକତା ପାଇଁ ଟିଇଟି ପାସ୍। ଚଳିତ ଭସାଣିରେ ବାଜିବନି ଡିଜେ। ବେଙ୍ଗାଲୁରୁରେ ପ୍ରତିଷ୍ଠିତ ଏକ ଆନ୍ତର୍ଜାତୀୟ ବିଦ୍ୟାଳୟଟିଏ ଅଛି। ସେହି ବିଦ୍ୟାଳୟରେ ପ୍ରଥମ ଷ୍ଟାଣ୍ଡାର୍ଡ ପିଲାଟିର ପାଠପଢ଼ା ଖର୍ଚ୍ଚ ହେଉଛି ବାର୍ଷିକ 7,35,000 ଟଙ୍କା। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ଯାତ୍ରୀ ଆପ୍ରୁ କିଣିପାରିବେ ଆମ ବସ୍ ଏବଂ ଚିଲିକା ବୁକିଂ ଟିକଟ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଓଡ଼ିଶା ଯାତ୍ରୀ ଆପ୍ କଳେବର ବଢ଼ାଇଛି। ଏଣିକି ଏହି ଆପ୍ ମାଧ୍ୟମରେ ଆମ ବସ୍ ଏବଂ ସାତପଡ଼ାରେ ଚିଲିକା ବୋଟିଂ ନିମନ୍ତେ ଟିକଟ କିଣିପାରିବେ। ପର୍ଯ୍ୟଟକ ଏବଂ ଯାତ୍ରୀମାନଙ୍କ ଅନୁଭବକୁ ଅଧିକ ସୁଖଦ ଏବଂ ସହଜ କରିବା ଉଦ୍ଦେଶ୍ୟରେ ଏହି ନୂତନ ସୁବିଧାକୁ ଆପ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ରାଜ୍ୟ ସରକାରଙ୍କ ଆମ ବସ୍ ସେବା ଅଧୀନରେ ଚଳାଚଳ କରୁଥିବା ଯେକୌଣସି ବସ୍ରେ ଯାତାୟାତ ନିମନ୍ତେ ଏହି ଆପ୍ ମାଧ୍ୟମରେ ବିନା କୌଣସି ବାଧାରେ ଟିକେଟ୍ ବୁକିଂ କରି ସୁରକ୍ଷିତ ଏବଂ ଆରାମଦାୟକ ବସ୍ ଯାତ୍ରାର ଲାଭ ପାଇପାରିବେ। ଅନୁରୂପ ଭାବେ ଚିଲିକା ଭ୍ରମଣରେ ଆସୁଥିବା ପର୍ଯ୍ୟଟକ ସାତପଡ଼ାଠାରେ ସେମାନଙ୍କ ସୁବିଧା ମୁତାବକ ବୋଟିଂ ନିମନ୍ତେ ଏହି ଆପ୍ ମାଧ୍ୟମରେ ଟିକେଟ୍ ବୁକିଂ କରି ଡିଜିଟାଲ ଟିକେଟ୍ ପାଇପାରିବେ। ବୋଟିଂ ଆରମ୍ଭ ପୂର୍ବରୁ ଏହି ଡିଜିଟାଲ ଟିକେଟ୍ ଯାଞ୍ଚ କରାଯାଇ ଯାତ୍ରା ନିମନ୍ତେ ଅନୁମତି ଦିଆଯିବ। ସମସ୍ତ ଆଣ୍ଡ୍ରଏଡ୍ ପ୍ଲାଟଫର୍ମରେ ଏହି ଆପ୍ ଉପଲବ୍ଧ ହୋଇସାରିଥିବା ବେଳେ ଆଇଓଏସ୍ ନିକଟରେ ଭବିଷ୍ୟତରେ ଉପଲବ୍ଧ ହେବ। ଏହା ସହିତ ଯାତ୍ରୀର ମତାମତକୁ ଭିତ୍ତି କରି ଟିକେଟ୍ ବୁକିଂ ବ୍ୟବସ୍ଥାରେ ମଧ୍ୟ ଆବଶ୍ୟକୀୟ ସୁଧାର ଅଣାଯିବ। ପରବର୍ତ୍ତୀ ଖବର ରହିଛି, ଆସନ୍ତା ରବିବାର ପଡୁଛି ଚନ୍ଦ୍ରଗ୍ରହଣ। ଜାଣନ୍ତୁ ଗ୍ରହଣ ସ୍ପର୍ଶ ଏବଂ ଶେଷର ସମୟ। ଆସନ୍ତା ରବିବାର ସେପ୍ଟେମ୍ବର 7ରେ ପଡୁଛି ଚନ୍ଦ୍ରଗ୍ରହଣ। ଏହା ଭାଦ୍ରବ ପୂର୍ଣ୍ଣିମାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ରବିବାର ଦିନ ଚନ୍ଦ୍ରରେ ଲାଗିବ ଗ୍ରହଣ। ଚନ୍ଦ୍ରକୁ ଗ୍ରାସ କରିବ ରାହୁ। ପୂର୍ଣ୍ଣିମାର ଆରମ୍ଭ ହେଉଛି ପିତୃଶ୍ରାଦ୍ଧ। ଜାଣନ୍ତୁ ଗ୍ରହଣ ସ୍ପର୍ଶ ଏବଂ ଶେଷ ସମୟ। ସେପ୍ଟେମ୍ବର 7 ରାତି 9ଟା 58 ଗ୍ରହଣ ସ୍ପର୍ଶ ଏବଂ ମଧ୍ୟରାତ୍ର 1ଟା 28ରେ ଗ୍ରହଣ ଶେଷ। ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର 7 ମଧ୍ୟାହ୍ନ 12ଟା 58ରେ ପାକ ତ୍ୟାଗ। ଏହା ସହ ସମସ୍ତ ଶୁଭ କାର୍ଯ୍ୟ ବାରଣ। ଭାରତରେ ଦୃଶ୍ୟମାନ। ଆସନ୍ତା 7ରେ ବର୍ଷର ଦ୍ୱିତୀୟ ଓ ଶେଷ ଚନ୍ଦ୍ର ଗ୍ରହଣ କୁମ୍ଭ ରାଶି ଓ ଭାଦ୍ରପଦ ନକ୍ଷତ୍ରରେ ଲାଗିବ। ଭାରତରେ ହେବ ଦୃଶ୍ୟମାନ। ଏହି ଦିନ ପିତୃପକ୍ଷ ଆରମ୍ଭ ହେଉଥିବାରୁ ଗ୍ରହଣ ସ୍ପର୍ଶ ପୂର୍ବରୁ ଶ୍ରାଦ୍ଧ ଦେବା ବିଧେୟ। କାରଣ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଗୁରୁତ୍ୱପୂର୍ଣ୍ଣ ମାନ୍ୟତା ଦିଆଯାଏ। ଏହି ଚନ୍ଦ୍ରଗ୍ରହଣ ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ଆଦି ପାଇଁ ଶୁଭ ଥିବା ବେଳେ ମିଥୁନ, କର୍କଟ, ବିଛା, ମୀନ ପାଇଁ ଅଶୁଭ ପାଇଁ ଜ୍ୟୋତିଷବିଦ୍ୟା ଗଣନା କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ପୋଷ୍ଟ ଅଫିସର ବମ୍ପର ସ୍କିମ୍, କେବଳ ଥରେ ନିବେଶ କରନ୍ତୁ, ପାଇବେ 10 ଲକ୍ଷର ଫାଇଦା। ସମସ୍ତେ ନିଜର ବା ନିଜ ସନ୍ତାନଙ୍କ ଭବିଷ୍ୟତ ପାଇଁ ଶାନଦାର ରିଟର୍ଣ୍ଣ ଓ ସୁରକ୍ଷିତ ନିବେଶ ସ୍କିମ୍ ସନ୍ଧାନ ରହିଥାନ୍ତି। ଏପରି ସ୍ଥିତିରେ ଆପଣଙ୍କ ପାଇଁ ପୋଷ୍ଟ ଅଫିସର ଇନଭେଷ୍ଟମେଣ୍ଟ ସ୍କିମ୍ ଏକ ସୁରକ୍ଷିତ ସପନ। ଏହି ସ୍କିମ୍ରେ ଆପଣ ଥରେ 5 ଲକ୍ଷ ଟଙ୍କା ନିବେଶ କରି 15 ଲକ୍ଷ ଟଙ୍କା ପାଇପାରିବେ। ଅର୍ଥାତ୍ ସିଧାସଳଖ ଭାବେ କୌଣସି ସ୍କିମ୍ରେ ଏନେଇ ଆପଣ ପୁରା 10 ଲକ୍ଷ ଟଙ୍କାର ଫାଇଦା ପାଇପାରିବେ। ଏହି ସ୍କିମ୍ର ନାମ ହେଉଛି ପୋଷ୍ଟ ଅଫିସର ଟର୍ମ ଡିପୋଜିଟ୍। ସାଧାରଣ ଭାଷାରେ ଏହାକୁ ପୋଷ୍ଟ ଅଫିସ ଏଫଡି ଏବଂ ଏହାକୁ ପୋଷ୍ଟ ଅଫିସର ଟର୍ମ ଡିପୋଜିଟ୍ ମଧ୍ୟ କୁହାଯାଏ। ଏଥିରେ ଆପଣ ଥରେ ଜମା କରି ପ୍ରତିବର୍ଷ ସୁଧ ପାଇପାରିବେ। ଏହି ସ୍କିମ୍ର ସବୁଠାରୁ ଖାସ୍ କଥା ହେଉଛି, ଏଥିରେ ପଇସା ବୁଡ଼ିବାର କୌଣସି ଆଶଙ୍କା ନାହିଁ। ବର୍ତ୍ତମାନ ପୋଷ୍ଟ ଅଫିସ 5 ବର୍ଷିଆ ଟର୍ମ ଡିପୋଜିଟ୍ ଉପରେ ବାର୍ଷିକ 7.5% ସୁଧ ପ୍ରଦାନ କରୁଛି, ଯାହାକି ଅନେକ ବ୍ୟାଙ୍କ ଠାରୁ ଅଧିକ। ଏଥିରେ ନିବେଶ କଲେ ଆପଣଙ୍କର ଟଙ୍କା ବୃଦ୍ଧି ପାଇଁ 5 ବର୍ଷ ପରେ ପାଖାପାଖି 7,24,974 ଟଙ୍କା ହୋଇଯିବ। ଉକ୍ତ ଟଙ୍କାକୁ ଯଦି ଆପଣ ପୁଣି 5 ବର୍ଷ ପାଇଁ ନିବେଶ କରିବେ, ତେବେ ଉକ୍ତ ରାଶି ବୃଦ୍ଧି ପାଇ 10,51,175 ଟଙ୍କାରେ ପହଞ୍ଚିବ। ଉକ୍ତ ରାଶିକୁ ଯଦି ତୃତୀୟ ଥର 5 ବର୍ଷ ପାଇଁ ନିବେଶ କରିବେ, ତେବେ ତାହା ବୃଦ୍ଧି ପାଇ 15,04,149 ଟଙ୍କା ହୋଇଯିବ। ଅର୍ଥାତ୍ ଆପଣଙ୍କ 5 ଲକ୍ଷ ଟଙ୍କା ନିବେଶ କରି 15 ଲକ୍ଷ ବର୍ଷରୁ ତିନି ଗୁଣକୁ ଅଧିକ ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ରହିଛି, ଭୂମିକମ୍ପ ନୁହେଁ, ଥିଲା ମୃତ୍ୟୁର ତାଣ୍ଡବ। ଚାଲିଗଲା 250 ଜୀବନ, 500 ଗୁରୁତର, ସାରା ଦେଶରେ ହାହାକାର। ଆଫଗାନିସ୍ତାନରେ ଦେଖିବାକୁ ମିଳିଛି ବଡ଼ ଧରଣର ଭୂମିକମ୍ପ। ଭୂମିକମ୍ପରେ ଖବର ଲେଖା ହେବା ବେଳକୁ ପ୍ରାୟ 250 ଜଣଙ୍କର ମୃତ୍ୟୁ ହୋଇଯାଇଛି। ତା ସହ 500 ଲୋକ ଗୁରୁତର ଥିବା ମଧ୍ୟ ଜଣାପଡ଼ିଛି। ପ୍ରକାଶ ଥାଉ ଯେ ଆଫଗାନିସ୍ତାନରେ ଜଲାଲାବାଦରୁ 27 କିଲୋମିଟର ଦୂର ପୂର୍ବ ଉତ୍ତର ପୂର୍ବ 8 କିଲୋମିଟର ଗଭୀରରେ ଭୂକମ୍ପ ହୋଇଥିବାର ରେକର୍ଡ ହୋଇଛି। ଏଥିରେ 250 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 500 ଜଣ ଗୁରୁତର ହୋଇଛନ୍ତି। ରିକ୍ଟର ସ୍କେଲର ଭୂମିକମ୍ପ ତୀବ୍ରତା 6.3 ରହିଥିଲା। ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଥିବା ତାଲିବାନ ସରକାର ଆଶଙ୍କା କରୁଛି। ଭୂକମ୍ପ ଏତେ ତୀବ୍ରତା ଥିଲା ଯେ ଭାରତର ଦିଲ୍ଲୀ ସମେତ କାବୁଲ, ପାକିସ୍ତାନର ମଧ୍ୟ କିଛି ଅଞ୍ଚଳ ଥରିଯାଇଥିଲା।
ରବିବାର ବିଳମ୍ବିତ ରାତିରେ ପାକିସ୍ତାନ ସୀମା ନିକଟ ପୂର୍ବ ଆଫଗାନିସ୍ତାନରେ 6.0 ତୀବ୍ରତାର ଭୂମିକମ୍ପ ହେବା ପରେ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ଆଶଙ୍କା ହେଇଛି। ପରବର୍ତ୍ତୀ ଖବର ରହିଛି, ଏହି ଚାଷୀମାନଙ୍କ ପାଇଁ ଖୁସି ଖବର, ପୁଣି ମିଳିବ ସିଏମ୍ କିଷାନ। ଚଳିତ ମାସ ସେପ୍ଟେମ୍ବର 10 ତାରିଖରେ ଆସିବ ଆକାଉଣ୍ଟକୁ ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର, ଆନନ୍ଦର ଖବର ଆସିବାକୁ ଯାଉଛି। ସିଏମ୍ କିଷାନ ଅଧୀନରେ ଚାଷୀମାନେ ପ୍ରତିବର୍ଷ 4000 ଟଙ୍କା ଆର୍ଥିକ ସହାୟତା ପାଇଥାନ୍ତି, ଯାହା ସେମାନଙ୍କୁ ଆର୍ଥିକ ସହାୟତା କରିଥାଏ, ଯାହା ଦୁଇଟି 2000 ଟଙ୍କାର ସମାନ କିସ୍ତିରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏବେ ଚାଷୀମାନେ ସିଏମ୍ କିଷାନ କିସ୍ତିର 2000 ଟଙ୍କାର ଅପେକ୍ଷାରେ ଅଛନ୍ତି। ରିପୋର୍ଟ ଅନୁସାରେ 2025 ସେପ୍ଟେମ୍ବର 10 ତାରିଖ ସୁଦ୍ଧା ଏହି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ। ତେବେ ସରକାରଙ୍କ ପକ୍ଷରୁ ଏନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। ଏହା ସତ୍ତ୍ୱେ ଚାଷୀମାନେ ଏହି ସହାୟତା ନିରବିଚ୍ଛିନ୍ନ ଭାବେ ମିଳିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଆବଶ୍ୟକ ପଡ଼ିବ। ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ କିପରି ଆଉ କ'ଣ କରିବା ଦରକାର ଏବଂ ଇ କେୱାଇସି କରିବା କାହିଁକି ବାଧ୍ୟତାମୂଳକ। ସିଏମ୍ କିଷାନ ଯୋଜନାରେ ପ୍ରତି 6 ମାସରେ ଏକ କିସ୍ତି ଜାରି ହୋଇଥାଏ। ଗୋଟିଏ କିସ୍ତିରେ 2000 ଟଙ୍କା ପ୍ରତି ଚାଷୀଙ୍କୁ ମିଳିବ, ଯାହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ସରକାରୀ ୱେବସାଇଟ୍ cmkisan.odisha.gov.in କିମ୍ବା ସ୍ଥାନୀୟ କୃଷି କାର୍ଯ୍ୟାଳୟରୁ ସର୍ବଶେଷ ସୂଚନା ଯାଞ୍ଚ କରନ୍ତୁ। ଆପଣମାନେ କମେଣ୍ଟ କରିକି ଆମକୁ ଜଣାନ୍ତୁ ଯେ ଆପଣମାନେ ସିଏମ୍ କିଷାନ ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର ଅଛି, ଭୁବନେଶ୍ୱର ଉପକଣ୍ଠରେ ନିର୍ମାଣ ହେବ ନୂଆ ସିଟି। ଡ୍ରଇଂ ଏବଂ ଡିଜାଇନ ପ୍ରସ୍ତୁତି କରିବେ ସିଙ୍ଗାପୁର ସରକାର। ରାଜଧାନୀର ଉପକଣ୍ଠରେ ନକ୍ସା ବଦଳିବ। ଭିତ୍ତିଭୂମିର ବିକାଶ ସହିତ ନୂଆ ସହର ନିର୍ମାଣ ହେବ। ସହରୀ ସଭ୍ୟତାରେ ସାମିଲ ହେବ ଗାଁ। ବିଡିଏ କାୟା କଟକ ସୀମା ପର୍ଯ୍ୟନ୍ତ ଲମ୍ବିବ। ପ୍ରାୟ 800 ଏକର ଜମିରେ ନିର୍ମାଣ ହେବ ନୂଆ ଭୁବନେଶ୍ୱର। ନୂଆ ସହର ଡ୍ରଇଂ ଓ ଡିଜାଇନ ପ୍ରସ୍ତୁତି ଦାୟିତ୍ୱ ନେଇଛନ୍ତି ସିଙ୍ଗାପୁର ସରକାର। ଏଥିରେ IT park, medical ସୁବିଧା, ଲୋକଙ୍କ ରହିବା ପାଇଁ ଘର, ବ୍ୟବସାୟିକ ପ୍ରତିଷ୍ଠାନ, ଓପନ ସ୍ପେସ୍, ଅର୍ଥନୈତିକ ଆକ୍ଟିଭିଟି ସହ ନନ୍ ପଲ୍ୟୁଟିଂ ହବ୍ ରହିବା। ଏବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ଆହୁରି କହିଛନ୍ତି ଯେ ମାଳିପଡ଼ା, ଦାସପୁର, ଅନ୍ଧାରୁଆ ଓ ଗୋଠପାଟଣାରୁ ଏନେଇ ହେବ ନୂଆ ସହର। 800 ଏକର ନୂଆ ସିଟି ପ୍ରୋଜେକ୍ଟରେ 70% ସରକାରୀ ଜାଗା ରହିଛି। ବେସରକାରୀ 26 ଏକର ଅଧିଗ୍ରହଣ କରାଯିବ। ଏଥିପାଇଁ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ମାଷ୍ଟର ପ୍ଲାନ୍ ସରିଲେ କାମ ଆରମ୍ଭ ହେବ। ନୂଆ ସହର ନିର୍ମାଣ ପାଇଁ ସିଙ୍ଗାପୁର ସରକାର ଏକର ଏହାର ଡ୍ରଇଂ ଏବଂ ଡିଜାଇନ ପ୍ରସ୍ତୁତ ଦାୟିତ୍ୱ ନେଇଛନ୍ତି। ଧୋଲେରା ଗିଫ୍ଟ ସିଟି ଢାଞ୍ଚାରେ ଏହାର ନିର୍ମାଣ ହେବା ନେଇ ଚିନ୍ତା କରାଯାଉଛି। ଟିପି ସ୍କିମ୍ ଗାଁଗୁଡ଼ିକୁ ସାମିଲ କରାଯିବ। ଲୋକଙ୍କଠାରୁ ଅଧିକରୁ ଅଧିକ ଜାଗାକୁ ନେଇ ବିକାଶ କରାଯିବ। ସେଠାରେ ସ୍ୱରେଜ, ପାନୀୟ ଜଳ ବ୍ୟବସ୍ଥା ସହ ରାସ୍ତା ନିର୍ମାଣ କରାଯିବ। ପରବର୍ତ୍ତୀ ଖବର ରହିଛି, ଖୁସି ଖବର ସମସ୍ତଙ୍କ ପାଇଁ। ଯାହାକୁ ମିଳିନି ସୁଭଦ୍ରା ଦ୍ୱିତୀୟ ଆଉ ତୃତୀୟ କିସ୍ତି ଟଙ୍କା, ତାଙ୍କୁ ଏଥର ମିଳିବ 10,000 ଟଙ୍କା। ସେଇମାନଙ୍କ ଖାତାକୁ ପୁଣି ଆସିବ ଆସନ୍ତା 10 ତାରିଖରେ ସୁଭଦ୍ରା ଦ୍ୱିତୀୟ ତୃତୀୟ କିସ୍ତି ଟଙ୍କା 10,000, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତ ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାମାନେ ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ସେପ୍ଟେମ୍ବର 10 ତାରିଖ ଦିନ ପାଇଛନ୍ତି, ଯାହା ସେମାନଙ୍କ ଆର୍ଥିକ କାରବାରକୁ ସହଯୋଗ କରିଛି। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନାରେ 1 କୋଟି 86 ହଜାର ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ସେହିଭଳି 97 ଲକ୍ଷ 84 ହଜାର ଜଣ ମହିଳା ଦ୍ୱିତୀୟ ଆଉ ତୃତୀୟ କିସ୍ତି ଟଙ୍କା ପାଇଛନ୍ତି। ଏବଂ ଏଥିସହିତ ଯେଉଁମାନେ ଏବେ ସୁଦ୍ଧା ବି ସୁଭଦ୍ରା ଯୋଜନା ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା 10 ତାରିଖରେ ଏକାଥରେ ଦୁଇଟି କିସ୍ତିର ଟଙ୍କା 10,000 ମିଳିବ। ଏବଂ ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତିର ଟଙ୍କା 5000 ମିଳିବ। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆପଣମାନେ କମେଣ୍ଟ କରିକି ଆମକୁ ନିଶ୍ଚୟ ଜଣାନ୍ତୁ ଯେ ଆପଣ ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ। ପରବର୍ତ୍ତୀ ଖବର ରହିଛି, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ସାଇବର ଆରେଷ୍ଟ କରିବାକୁ ମାତିଲେଣି ଠକ। ଅନଲାଇନ ମାଧ୍ୟମରେ ଟଙ୍କା ଦେଇ ଶ୍ରୀମନ୍ଦିରରେ କରାଇଦେବେ ଦର୍ଶନ। ଇଣ୍ଡିଥା ଥ୍ରିଲ୍ସ ନାମକ ଏକ ୱେବସାଇଟ୍ ଓ ପୂଜା ଆପ୍ ନାଁରେ ଦର୍ଶନ ସହ ପ୍ରସାଦ ନେଇ ଭକ୍ତଙ୍କୁ ଲୁଟିବାକୁ କରାଉଛି ଉଦ୍ୟମ। ଏନେଇ ବିଧିଗତ ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ଦେଖିବାକୁ ମିଳୁଛି ବିଜ୍ଞାପନ, ଯାହାକୁ ନେଇ ସେବାୟତ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଭଳି ଠକ ସଂସ୍ଥାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଉଠିଛି। ଘଟଣାକୁ ପୁରୀ ପୋଲିସ ଗମ୍ଭୀରତା ସହ ଅନୁଧ୍ୟାନ କରିବାକୁ କହିଛି ଜିଲ୍ଲା ପ୍ରଶାସନକୁ। ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି? ଅନଲାଇନରେ 50 ଟଙ୍କା ଦେଇ ବୁକିଂ କରନ୍ତୁ। ବିନା ଭିଡ଼ରେ ଭିଆଇପିଙ୍କ ଭଳି ଦର୍ଶନ ପାଇବେ ଓ ପ୍ରସାଦ ବି ମିଳିପାରିବ। ଆପଣ ଇଣ୍ଟରନେଟ୍ ଗୁଗୁଲ ସର୍ଚ୍ଚ କଲାବେଳେ ଏପରି କିଛି ବିଜ୍ଞାପନ ଦେଖୁଛନ୍ତି କି? ତାହେଲେ ହେଇଯାଆନ୍ତୁ ସାବଧାନ।
ଜଗନ୍ନାଥଙ୍କୁ ନେଇ ଶ୍ରଦ୍ଧାଳୁଙ୍କ ଭାବାବେଗ ସହିତ ଜାଲିଆତି କରି ଏବେ ଠକ ମାତିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସମ୍ପୂର୍ଣ୍ଣ ନିଃଶୁଳ୍କ ବା ମାଗଣା। କିନ୍ତୁ ଆଜିକାଲି ଗୁଗୁଲ ଖୋଲିଲେ ଦେଖିବାକୁ ମିଳୁଛି ଇଣ୍ଡିଆ ଥ୍ରିଲର୍ସ ୱେବସାଇଟ୍। ଭକ୍ତଙ୍କୁ ସୁବିଧାରେ ଦର୍ଶନ କରାଇଦେବା ପ୍ରଲୋଭନ ଦେଖାଇ ଠକ ୱେବସାଇଟ୍ରେ ଦର୍ଶନ ପାଇଁ ଅନଲାଇନରେ 50 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ରେଟ୍ ଚାର୍ଜ କରିଛନ୍ତି। ଯିଏ ଅନଲାଇନରେ ଟଙ୍କା ଦେଲା, ଫସିଲା। ପରବର୍ତ୍ତୀ ଖବର ରହିଛି, 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ନେତାଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ପୁଣି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଙ୍ଗଳବାର ଦିନ ଦିଲ୍ଲୀରେ ହେବାକୁ ଥିବା ସେମିକନ୍ କନଫରେନ୍ସରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଖବର ଅନୁଯାୟୀ, ସେପ୍ଟେମ୍ବର ମାସରେ ମୁଖ୍ୟମନ୍ତ୍ରୀ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ। ଦିଲ୍ଲୀରେ ହେବାକୁ ଥିବା ସେମିକନ୍ କନଫରେନ୍ସ ଯୋଗ ଦେବେ। ଏହା ସହ ଅନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେହିପରି ଦିଲ୍ଲୀ ଗସ୍ତ ଅବସରରେ କିଛି କେନ୍ଦ୍ର ମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃତ୍ୱର ଭେଟି ପାରନ୍ତି। ରାଜ୍ୟର ସାଂଗଠନିକ ସ୍ଥିତି ନେଇ ଆଲୋଚନା କରିପାରନ୍ତି। ସେହିପରି ରାଜ୍ୟରେ ଖାଲି ପଡ଼ିଥିବା ମନ୍ତ୍ରୀପଦ ଓ ବିଭିନ୍ନ ନିଗମର ଅଧ୍ୟକ୍ଷ ପଦ ପୂରଣ ପାଇଁ ଆଲୋଚନା ହେବାର ସମ୍ଭାବନା ରହିଛି। ହେଲେ ଏନେଇ କୌଣସି ସଠିକ୍ ସୂଚନା ମିଳିନାହିଁ। ରାଜ୍ୟରେ ଗତ ବର୍ଷ ହେବ ଛଅ ମନ୍ତ୍ରୀପଦ ଓ ବିଭିନ୍ନ ନିଗମର ଅଧ୍ୟକ୍ଷ ପଦ ଖାଲି ରହିଛି, ଯାହାକୁ ନେଇ ବିଭିନ୍ନ ସମୟରେ ରାଜ୍ୟ ବିଜେପି ସଭାପତି ମଧ୍ୟ ଦିଲ୍ଲୀ ଗସ୍ତ କରି କେନ୍ଦ୍ରୀୟ ନେତାଙ୍କୁ ସାକ୍ଷାତ କରି ସବିଶେଷ ଆଲୋଚନା କରିଥିଲେ।